Guys, back to my channel Jagannath Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ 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 ବଢ଼ିଆ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ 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 କରିପାରିବେ। ଆଉ ଆଜି ଆମ ଘରେ ଗୋଟେ ସ୍ପେଶାଲ୍ ଡେ, ମାନେ ଆଜି ଆମ ଘରେ ଗୋଟେ ସେଲିବ୍ରେସନ୍ ହେବାକୁ ଯାଉଛି। ଆଉ ଆଜି ହେଲା ମୋ ଝିଆରୀର birthday. Happy birthday to you Reni, ସବୁବେଳେ ଖୁସିରେ ରୁହ। ଆଉ ଏ ବ୍ଲଗ୍ ଜରିଆରେ ମୁଁ ଆପଣ ତୁମକୁ ୱିଶ୍ କରୁଛି। ଆଉ ଏମିତିରେ ବି ୱିଶ୍ କରିସାରିଲିଣି ସକାଳୁ। ଆଉ ଏବେ ଟାଇମ୍ 8:30 ବାଜିଲାଣି। ଆଉ ମୁଁ କିଛି ସମୟ ହେଲା ଗାଧେଇକି ଏବେ ଆସିକି ମାନେ ମେକଅପ୍ ହେଇକି ବସିଲି। ତାପରେ ଭାବିଲି କି ବ୍ଲଗ୍ରେ ଏସବୁ ଜିନିଷ କହିଦେବା କଥା, କାରଣ ସେଲିବ୍ରେସନ୍ ତ ସେଲିବ୍ରେସନ୍ ନା, ତ ମୁଇଁ ବି କହିଦେଇଛି। ଆଉ କାଲି ତ ଆମର କ'ଣ ଭିତର ଦିଆ ଯେଉଁ ମହାଳୟା ପୂଜା, ସେଇଟା ଗଲା ତ ଆମର କଲୁ। ବାକି ମୁଁ କିଛି ସେୟାର ସବୁ ଭିଡ଼ିଓ କରିନି। ବଟ୍ ଆଜି ଯାହା ବି ହେଇଯାଉ, ଆଜି ଯାହା ବି ଦିନ ଯାକରେ ଘଟିବ, ମୁଁ ସବୁ ଆପଣଙ୍କୁ ଗୋଟିକୁ ଗୋଟି ମାନେ ସବୁ ଭିଡ଼ିଓ ଦେଇଦେବି ଆଉ ଆପଣମାନେ ଏନ୍ଜୟ କରିବେ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ଭାତ ତ ବସିଛି। ଝିଅକୁ ବି ସକାଳୁ ସେ ଆଜି କ'ଣ ଦହିବରା, ତାଙ୍କ ମାନେ କାହା ଘରକୁ ଯାଇଥିଲେ, ଦହିବରା ଖାଇକିନା ଆସିଛି। ଏ ମାନେ ଦି ନାନୀ ଲାଗିବ ଜଣେ, ତାଙ୍କ ଘରକୁ ଯାଇଥିଲେ। ତ ସକାଳୁ ଉଠିକିନା ସେ ସକାଳେ ଆମ ଘରେ ରହୁଛି, ସେ ସକାଳୁ ସବୁଆଡ଼େ ବୁଲୁଛି। ତ ଯିଏ ଯାହା ଖାଉଛି ତାକୁ ଦେଇଦେଉଛି, ସେ ଖାଇଦେଉଛି। ଆଉ ତ ମୁଁ ଏଇ ଯୋଗୁଁ ତାକୁ ଆଜି କିଛି ଦେଇନି ଖାଇବା ସକାଳୁ। ଆଉ 10ଟା ବାଜି ଯାଉ, ମୁଁ ତାକୁ କିଛି କ'ଣ ଗୋଟେ ଦେଇଦେବି, କାରଣ ଝିଅ ମୋ ହାତରୁ ମୁଁ ନ ଦେଖିବା ଯାଇକି କ'ଣ ଖାଇଛି କ'ଣ ନାହିଁ, ମୋତେ ଭଲ ଲାଗିବନି। ଆଉ ମୋ ଖୁଆଇଦେଲେ ଟିକେ ମୋତେ ଶାନ୍ତି ଲାଗେ। ତ ମୁଁ ତାକୁ ଯାଉଛି, ଆଉ ଟିକେ ଯାଉ, ମୁଁ ତାକୁ ଖୁଆଇଦେବି, ତାପରେ ଯାହା କାମ। ତାପରେ ରୋଷେଇବାସ, ମୁଁ ଆଜି ତ ପୂଜା କରିବିନି, ନାନୀ କରୁଛନ୍ତି। ଆଉ ସେ ମନ୍ଦିର ଯିବେ, ଘରେ ବି ପୂଜା କରୁଛନ୍ତି ତଳେ ଏବେ। ତ ଆମେ ଚାଲ ଏବେ କ'ଣ ଆଉ ଦେଖିବା ମୋ ଭଏସଟା କେମିତି ଶୁଭୁଛି। ଅବାଗିଆ ଅବାଗିଆ ଲାଗୁଛି ନା? ଆଉ ମୋତେ ବି ଅବାଗିଆ ଲାଗୁଛି ମୋ ଭଏସଟା। ବହୁତ ଶୁଣିବା ପାଇଁ ଇଚ୍ଛା ହଉନି, ଆପଣମାନଙ୍କୁ କ'ଣ ସେୟାର କରିବି? ତ କଥା କ'ଣ କି ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରେ, ତ ସେଇପାଇଁ ଏମିତି ଭଏସଟା ଶୁଭୁଛି। ତ ଇଗ୍ନୋର କରିନେବେ ସେ ଜିନିଷଟା।
ମୁଁ ଉପରକୁ ଆସିଥିଲି ଖାସ୍ ମେକଅପ୍ ହେବା ପାଇଁ ଆଉ ଏ ବେଡ଼୍ ସବୁ ସଜାଡ଼ିବା ପାଇଁ। ଏଇଟା ବିସ୍କୁଟଟା ବି ନେଇଯିବି, ବିସ୍କୁଟଟା ନେଇଯିବା, ତଳେ ଖାଇବା ଚାହାରେ। ତ ଦେଖିପାରୁଥିବେ, ବେଡ଼୍ ସଜାଡ଼ି ଦେଇଛି ଆଉ ଘର ବି ଆଜି ପରିଷ୍କାର କିନା ପୋଛି ଦେଇଛି। ଏଇଟା ବହୁତ ସାରା ଅପରିଷ୍କାର ମାନେ ଯାହା ତଳେ ଥିଲା ସବୁ ଉପରକୁ ଦେଇଦେଇଛି। ତାକୁ ସବୁ ରଖିଦେବା, ତାପରେ ଆଗ ଯାହା।
ଦେଖିପାରିବେ ବହୁତ ସାରା ଏଡ଼େ କ'ଣ ତ ଚୁଡ଼ି, ରେନି ଜନ୍ମଦିନ ପାଇଁ ତାକୁ ବାପା ଆଣିଦେଇଛି। ଏଇଟା ଗୋଟେ, ଏଇଟା ଲଟକନ ଲାଗିଛି, ଏଇଟା ଲଟକନ ଲାଗିଛି। ଏବେ ଆମେ ଷ୍ଟାର୍ଟ କଲା ପୁରୀ। ଏଠି ଦେଖିପାରୁଥିବେ, ଏତିକି ପୁରୀ ଦଳି ଦେଇଛି ନାନୀ, ତାର କ'ଣ ତ ତରକାରୀ ବସେଇଛି। ଆଉ ଭାବିଛି ଛୁଆରାକୁ ତାର ମାନେ ଛୋଟ କହନ୍ତି, ଛୋଟ ଛୁଆରାକୁ ଦବ ବୋଲି ପୁରୀ ତରକାରୀ କରିବି। ତ ଟାଇମ୍ ଏବେ ହେଇଛି 3ଟା 19 ହେଇଛି। ମୁଁ 3ଟାରୁ ହିଁ ଆସିଲିଣି। ଏଇଟା ପୁରୀ ଅଟା ଦଳିଲି, ତାପରେ ଏବେ ଯାଉଛି ବେଲା ପୁରୀ ଅଟା। ମୁଁ ତାର ସେ ତରକାରୀ ବସଉଛି, ମୁଁ ମୋର ପୁରୀ କରିବା ପାଇଁ ବେଲି ଦିଏ, ତାପରେ କରିଦେବୁ। ଆଉ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ରେନିର ବର୍ଥଡ଼େ ତ ଷ୍ଟାର୍ଟ ହେଇନି। ଏବେ ଆମେ 3ଟାରୁ ମୁଁ ଆସିକି ନାନୀକି ମୋର ପୁରୀ ଆଉ ତରକାରୀ ସେ ବସେଇ ଦେଇଥିଲା ତରକାରୀ, ଆଉ ମୁଁ ପୁରୀ ବେଲୁଥିଲି। ବହୁତ ଏନ୍ଜୟ କରୁଥିଲୁ ନାନୀକି ମୁଁ ମିଶିକିନା, ଆଉ ବହୁତ ହରକତ ମୁଁ କରୁଥିଲି ଆଉ ନାନୀ ସେ ହସି ହସି ଗଡ଼ୁଥିଲା ଖାଲି। ଆଉ କ'ଣ କରିବି? ହଁ, ସେଲିବ୍ରେସନ୍ ଟାଇମ୍ରେ ବି ଏମିତି ଥଟ୍ଟା ମଜା ହେବା ଦରକାର, ଏଇଟା ନିହାତି ଜରୁରୀ। ଆଉ କେତେବେଳେ ଖୁସି ମଜା ହେବାକୁ ଟାଇମ୍ ପାଉଛି?
ଏଇ ସେଲିବ୍ରେସନ୍, ଏଇ ଯେମିତି ମାନେ ଜନ୍ମଦିନ ଯାହା ବି ଗୋଟେ ଫଙ୍କସନ୍ ହେଲେ ଏଇଥିରେ ଯଦି ଆମେ ହସବାସି ଖୁସି ବାସି ହେବୁନି, ଆଉ କ'ଣ କରିବୁ? ଆଉ ଏଠି ମା ଯାଉଥିଲେ ଯେ ମୁଁ କହୁଛି ମା ଯାଉଛନ୍ତି। ଆଉ ଏଇଠି ନାନୀ, ମା ବି ଆସିକିନା ହେଠୁ ତାପରେ ଗୁଳା ଏଇଠି ଦେଖିବେ 10 ଥର ଚାଲି ଚାଲିକିନା ଯାଉଛନ୍ତି ଏପଟ ଏପଟ। ମୁଁ ମାଆଙ୍କୁ କହିଲି, ତମେ ବସୁନ, ଗୋଟେ ଜାଗାରେ କରିଦେଉନ। ସେ ହେଠୁ କରିଦେଲେ। ମା ଗୁଳା ବନେଇଦେଲେ ଛୋଟ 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 ଛୋଟ, ହେଠୁ ମୁଁ କରିଦେଲି, କାରଣ ମୋର ଅଭ୍ୟାସ ନାହିଁ ନା ପୁରୀ କରିବାର। ଆଉ ମୁଁ ରୁଟି କରେ ବୋଲି ରୁଟି ବଡ଼ ବଡ଼ ଗୁଳା କରିଦେଉଛି, ମୁଁ ଜାଣିପାରୁନି। ନାନୀ କହୁଛି, ଏତେ ବଡ଼ ବଡ଼ ଗୁଳା କରୁଛି। ମୁଁ ହେଇଯିବ ଛୋଟ ଛୋଟ। ନାନୀ ମାଆକୁ କହିଲି, ମା ବନେଇଦେଲେ। ତ ଆମେ ବେଗି ବେଗି ହେଠୁ ହେଇଗଲା। ମାନେ ଟାଇମ୍ କରୁ କରୁ 5ଟା ବାଜିଗଲା। 3ଟାରୁ 5ଟା, ଆମେ 2 ଘଣ୍ଟାରେ ରୁଟି ମାନେ ପୁରୀ କଲୁ। ଯାହା ହଉ ଯାହା ହଉ, ଭଲରେ ଭଲରେ ସବୁ ହେଇଗଲା। ଆଉ କାଲି ବହୁତ ଏନ୍ଜୟ କଲୁ ଆମେ ସମସ୍ତେ, ଛୋଟ ଛୁଆମାନେ ବି ସବୁ ଏନ୍ଜୟ କଲେ ଆଉ ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଭ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ।
ଏବେ ଆମର ଅଧେ କାମ ସରିଲା, ମାନେ ଆମେ ଏବେ ମାନେ 5ଟା, ଏବେ 6ଟା ହେଇଗଲାଣି। ଆଉ ଆମେ ଏବେ ପୁରୀ ପୁରା ସବୁ କରିସାରିଲୁନେ। ଆଉ ରେନିର ବି ସବୁ ଯାହା ବେଲୁନ ଫେଲୁନ ସବୁ ନାନୀ ଆସିକିନା ବାନ୍ଧୁଛନ୍ତି। ଆଉ ରେନି ମ୍ୟାଡ଼ାମ ଏଇଠି ଆମର ବସିକିନା ତାଙ୍କର ଖାଉଛନ୍ତି। ତାକୁ ଦେଖେଇ ପାରିବିନି, କାରଣ ସେ ନଙ୍ଗୁଳ ପଙ୍ଗୁଳ ହେଇନା ଚଡ଼ିରେ ଖାଲି ବିନା ବଇଛି, ହସୁଛନ୍ତି। ସାର୍ଟ ପିନ୍ଧିଛନ୍ତି ଯେ ମୋତେ କହୁଛନ୍ତି ଦେଖାନି ଦେଖାନି।
ଖାଇବୁ ଖାଇବୁ ଆଉ।
ତ ଆମେ ଯାଉଛୁ ଏଇନା ବାହାରିବୁ। ହାଲତ ଖରାପ ହେଇଯାଇଛି ଆଜି, ମୁଣ୍ଡ ଦେହ କିଛି କାମ କରୁନି ଖାଇକି। ଏବେ ଖାଲି ଯାହା ବରା ଆଉ କ'ଣ ତି ବରା, କାକରା, ଆଳୁଚପ ନାଇଁଲୋ, ବରା, କାକରା, ଆଳୁଚପ ଏରା ଖାଇଲୁ। ପୁରୀ କରାହେଇଛି, ରାତିରେ ଖିଆ ହବ। ଆଉ ତ ଚାଲ, ଆଗକୁ ଆଗକୁ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ସବୁ ଦେଖୁଥାଅ ହେଲା, ନହେଲେ ସବୁ ମିସ୍ କରିଯିବ, ବୁଝିଲ? ଚାଲ।
ପାରିବେ, ଏଠି ଛୋଟ ଛୁଆମାନେ ସାଇଜ୍ ହେଇକି ଠିଆ ହେଇସାରିଲେଣି। ଆଉ ଏବେ ମାନେ ସେଲିବ୍ରେସନ୍ ଆରମ୍ଭ ହେବ। ବାକି ମୋ ମୋବାଇଲରେ ଲାଇଟ୍ ହିଁ ଆସୁନି, ମୋତେ ଭଲ ଲାଗିଲାନି କିଛି। ଭାଇ ସମସ୍ତେ, ଫ୍ୟାମିଲି ସମସ୍ତେ ଅଛନ୍ତି। ଆଉ ଏବେ ଷ୍ଟାର୍ଟ କରାହେବ। ଆଉ ଚାଲନ୍ତୁ, ଦେଖନ୍ତୁ ଆଉ କ'ଣ ହେଉଛି। ଆଉ
ପଶି ଯାଉଛନ୍ତି ସବୁ ଛୁଆଡ଼େ।
ଆରେ ନେଟ୍ ନାହିଁ ଯେ ଫୋନଟା ରିସିଭ୍ କରିବନି କି? କହିବି କି ଆଉ ଏଇ ସମିତିର ନେଟ୍ ନାହିଁ।
ତାଳି ମାର ରେ ଛୁଏ, ତାଳି ମାର।
ଝାରନି ପଡ଼ିବ ଏରେ ଏଇ।
ନିଅ, ନିଜେ ଖାଇଦିଅ।
ତ ଦେଖିପାରୁଥିବେ, ଏଇଠି ଆମର ରେନି ସବୁ ଝିଅ ମାନେ ସବୁ ଛୋଟ ଛୁଆମାନଙ୍କୁ ଖୁଆଉଛନ୍ତି। ଆଉ ସେମାନେ ସବୁ ମାନେ ଏତେ ମାନେ ମୋତେ କହୁଛନ୍ତି, ଆଉ ଜାଣିଛ, ମୁଁ ତୁମ ଭିଡ଼ିଓ ଦେଖୁଛି। ଆଉ ମୋତେ ବହୁତ ମାନେ ସେମାନଙ୍କ ପାଟିରେ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି କି ଯାହା ହଉ, ଛୋଟ ଛୁଆମାନେ ବି ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଯାହା ହଉ। ତ ମାନେ ବହୁତ ସାରା ଛୁଆ ହେଇଯାଇଥିଲେ, ଏନ୍ଜୟ ଛାତ ଉପରେ ଏନ୍ଜୟ କରୁଥିଲେ। ଆଉ ବେଶୀ ଲାଇଟିଂ ଆସୁନଥିଲା ବି ମୋ ମୋବାଇଲରେ, ତ ଯାହା ଯେମିତି ହେଲା ମୁଁ ଦେଇଦେଲି। ଆଉ ଯାହା ଯେମିତି ଏନ୍ଜୟ କରନ୍ତୁ। ଏଇଠି ତା ଆଈ ବସିଛନ୍ତି, ଇଏ ତା ଆଈ ଆଉ ସେ ସାନ ଆଈ ଲାଗିବେ। ତ ସବୁ ଏମିତି ଏନ୍ଜୟ କଲୁ। ଆଉ ତାପରେ
ସବୁ ବାଡ଼ା ବୁଡ଼ି ଚଲେଇଛି।
ତମେ କୁଆଡ଼େ ଯାଅନି, ଯାଅନି, ଖାଲି ପଳେଇ ଯାଉଛି। ବସ ବସ।
କିରା ପୁଣି କିରା ହେଲା? ସାମ ଆଲୋ, ଏରା ନାନୀ ଏତେ କମି ଯାଇଛି।
ଏତେ କମି ଯାଉଛି ନା, ଏଇରା ଦେଖ।
ଦେଖ, ଏତେ ମାନେ ଏଥିରେ ଫୁଲ ହେଇଥିଲା ପୁରୀ, ଏ ପୁରା ଅଧେ ହେଇସାରିଲାଣି। ନା କ'ଣ କରିବା? ଥଣ୍ଡାଟା ନେଇଯିବା। ଏଟା ଥଣ୍ଡା ଯୋଡ଼େ। କଟିଂ ଚାଲିଛି ଆଉ ମୁଁ ଆସିଛି ପୁରୀ ନେବା ପାଇଁ। ମାସି ପୁରୀ ନେଇଯାଏ। ଦେଖିପାରେ, ସବୁତିକ ପୁରୀ ନେଇଯାଉଛି। ଚାଲନ୍ତୁ, ଛୁଆମାନେ, ବହୁତ ଛୁଆମାନେ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଇଏ ବା, ଏ ୟାଙ୍କର ବେଷ୍ଟ ଫ୍ରେଣ୍ଡ ବୋଧେ, ନାଇଁ ଲୋ? ୟାକ ନାଁ କ'ଣ ଦି? ଶ୍ରାବଣୀ। ଆମ ମ୍ୟାଡ଼ାମ ଆଇଲେ। ଜେନି, ନେ କେକ୍ ଖାଇବୁ। ମୋ ମା କେକ୍ ଖାଇନି ଲୋ। ଖାଇଛୁ କେକ୍? କହୁଛି ହାତରେ ଦେ। ଇଏ ବର୍ଥଡେ ଗାଲା, ଆମର ବର୍ଥଡେ ଗାଲା ଆଜି। ବର୍ଥଡେ ଭଳିଆ ଦେଖାଯାଉଛି ପୁରା ହିରୋଇନ, ଆମ ହିରୋଇନ ଇଏ। ମୋ ଜେନି ହେଲା ସେକେଣ୍ଡ ହିରୋଇନ। ଦେଖି ମୋ ଜେନି, ମୋ ଇଏ ମାଲୋ। ହଁ, ତ ଏଇଟା ଛୁଆମାନେ ସବୁ ଖାଉଛନ୍ତି, ତ ଆମେ ଚାଲ ତାଙ୍କର ସାଙ୍ଗ।
ଗିଫ୍ଟ ଆସିଛି ସବୁ। ଏଇଟା କିଏ ଦେଇଛି? ଶ୍ରାବଣୀ। ଏ ଆମର ଶ୍ରାବଣୀ ତାଙ୍କ ସାଙ୍ଗ ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖିବା। ଚକୋଲେଟ୍ ବୋଧହୁଏ। ଗିଞ୍ଚି ମଜା ଦେବା କରିବୁ। ଓ, ଚକୋଲେଟ୍ ତ ଆଉ ଇଏ ସର୍ଟ ଚକୋଲେଟ୍। ଦେଖି ଫିଟା ଭିତରଟା ଦେଖି, କ'ଣ ସର୍ଟ କି କ'ଣ। ୱାଓ, ଖାଲି ଚକୋଲେଟ୍ ହିଁ ଚକୋଲେଟ୍। ତ ଏଇ ହେଲେ ରାନୁ ଆଉ ସାନୁ, ତାଙ୍କ ଦିଦି ଦେଇଛନ୍ତି ଆଉ। ତମେ ଫାଡ଼ି ଦିଅ, ଦିଅ, ମୁଁ ଫାଡ଼ି ଦେଇଦିଅ। ଅଠାର ଛଡ଼େଇ ଦେଲେ ଫଟଫାଡ଼ିନା ସାରିବ। ଏଟା ଟାଣି ଦଉନ। ମୋ ଜେନି ଗୋଟେ ଧର ଜେନି, ଏ ଜେନି ପାଇଁ ଗୋଟେ, ମୋ ପାଇଁ ଗୋଟେ। ହଁ କି ଜେନି, ତମେ ଖାଅ। ଦିଅ ଚକୋଲେଟ୍ ଜେନି, ଚକୋଲେଟ୍। ଏଟା ସବୁ ଫିଟନି। ନେ ନେ ଚକୋଲେଟ୍, ମୋ ଝିଅ ହାତରେ ଧରନା ଖାଇବ ତ।
କାନ୍ଦୁଛି ମୋ ଝିଅ, ରୁଷୁଛି। ଖୁସି ଏଥର?